Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଜି ଆମେ ଦେଖିବା ପରିମିତିର ଏକ୍ସରସାଇଜ 5A ର କ୍ୱେଶ୍ଚନ୍ ନମ୍ବର 24 ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ ମେନସନ୍ କରିବାକୁ ଚାହୁଁଛି, and that is exercise 5A ର ଥିଓରି ଆଣ୍ଡ ଏକ୍ସରସାଇଜ 5A ର ସଲ୍ୟୁସନ୍ ନାଁରେ ମୁଁ ଦୁଇଟା ସେପାରେଟ୍ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟ ତୁମମାନେ କ'ଣ ପାଇପାରିବ? As the name suggest, theory ବାଲା ପ୍ଲେଲିଷ୍ଟ ତୁମମାନେ ଏକ୍ସରସାଇଜର ସବୁ ଥିଓରିଜ୍ ଭିଡ଼ିଓ ଗୁଡ଼ିକ ଗୋଟେ ଜାଗାରେ ପାଇପାରିବ, ଯେଉଁଥିରେ ଆମମାନେ ବୃତ୍ତର ପରିଧି କେମିତି ଫାଇଣ୍ଡ ଆଉଟ୍ କରିବା ତାକୁ ଡିସ୍କସନ୍ କରିଛନ୍ତି, ତାର ଚାପର ଦୈର୍ଘ୍ୟ ଆଣ୍ଡ ତାର ସେଣ୍ଟ୍ରାଲ ଆଙ୍ଗେଲର କ'ଣ ରିଲେସନସିପ୍ ଅଛି ତାକୁ ଡିସ୍କସନ୍ କରିଛନ୍ତି। ତା ସହିତ ଆଙ୍ଗେଲକୁ ମେଜର କରିବାର ଗୋଟେ ନୂଆ ୟୁନିଟ୍, ଯେମିତି ଡିଗ୍ରୀ ଗୋଟେ ଆଙ୍ଗେଲକୁ ମେଜର କରିବା ୟୁନିଟ୍, ସେମିତି ଆଉ ଗୋଟେ ୟୁନିଟ୍ ଡିସ୍କସନ୍ କରିଛନ୍ତି ଯାହାର ନାଁ ହେଲା ରେଡ଼ିଆନ୍, କରେକ୍ଟ? ଆଣ୍ଡ ସଲ୍ୟୁସନ୍ ବାଲା ପ୍ଲେଲିଷ୍ଟ ତୁମମାନେ କ'ଣ ପାଇପାରିବ? ଏକ୍ସରସାଇଜର ସବୁ କ୍ୱେଶ୍ଚନ ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଏଇଥିରେ ପ୍ଲେଲିଷ୍ଟ ଲିଙ୍କ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 24ରେ କ'ଣ କହିଲା। ସୋ କ୍ୱେଶ୍ଚନ ନମ୍ବର 24ରେ କହିଲା, ଗୋଟିଏ ବୃତ୍ତର ପରିଧି ଗିଭେନ୍ ଦେଇଦେଲା ଆମକୁ 6.282। ତା ସହିତ କହିଲା ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତ। ତାହେଲେ ସେ କହିଲା ସେଇ ତ୍ରିଭୁଜର ଇଚ୍ ବାହୁର ଦୈର୍ଘ୍ୟ କେତେ ଡିଟରମାଇନ୍ କର। ଓକେ, ତ ଆମେ ଡାଇଗ୍ରାମ ଡ୍ର କରିଦେବା କ୍ୱେଶ୍ଚନ ଅନୁସାରେ। ଲେଟ୍ ସେ ABC ହେଉଛି ଆମର ଗୋଟେ ସମବାହୁ ତ୍ରିଭୁଜ। ତା ଭିତରେ ଆମେ କ'ଣ ଗୋଟେ ଅନ୍ତର୍ଲିଖିତ ବୃତ୍ତକୁ ଡ୍ର କରିଦେଲେ। ଓକେ, ନେକ୍ସଟ ଆମେ କ'ଣ କରିବା? AD ଉଚ୍ଚତା ଡ୍ର କରିବା, ହେଲା। ତାହେଲେ AD perpendicular to BC draw କରିବା। ଓକେ, ଆଉ ଟ୍ରାଇଙ୍ଗଲ ABC ମଧ୍ୟରେ ଅନ୍ତର୍ଲିଖିତ ତ୍ରିଭୁଜର ସେଣ୍ଟର କ'ଣ? ସେଣ୍ଟର ହେଉଛି ଓ। ତ ତୁମେମାନେ ଗୋଟେ ଜିନିଷ ଜାଣିଥିବ ଆଗରୁ ଯେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ? ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ରବିନ୍ଦୁ ତ୍ରିଭୁଜର ଉଚ୍ଚତାକୁ 2:1 ଅନୁପାତରେ ଭାଗ କରେ। ଓକେ, ତ ୟା ମାନେ କ'ଣ? ସମବାହୁ ତ୍ରିଭୁଜ ରହିଲା, ତାର ଅନ୍ତର୍ଲିଖିତ ବୃତ୍ତ ରହିଲା, ତାର କେନ୍ଦ୍ରବିନ୍ଦୁ କିଏ? ଓ। ଏଇ କେନ୍ଦ୍ରବିନ୍ଦୁଟି ତାର ଉଚ୍ଚତାକୁ 2:1 ରେସିଓରେ ଭାଗ କରେ। ଉଚ୍ଚତା କ'ଣ? AD। ତାହେଲେ AO is to OD is equal to 2:1. AO is to OD is equal to 2:1. Okay? ଆମକୁ କ୍ୱେଶ୍ଚନ ଗିଭେନ୍ କ'ଣ ଦେଇଛି? ଅନ୍ତର୍ଲିଖିତ ବୃତ୍ତର ପରିଧି ଦେଇଛି 6.282 ସେଣ୍ଟିମିଟର, ହଁ କି ନାହିଁ? ତ 2 pi r is equal to 6.282 centimeter. ଏଠି ପାଇର ଭ୍ୟାଲୁ କେତେ ନେବା ପାଇଁ କହିଛି? 3.141। ତାହେଲେ 2 into 3.141 into r is equal to 6.282। ତାହେଲେ r equal to ଆମେ କେତେ ପାଇଯିବା? 1 ସେଣ୍ଟିମିଟର। R value କ'ଣ? OD, ହଁ କି ନାହିଁ? ତାହେଲେ OD is equal to ଆମେ କେତେ ପାଇଲେ? 1 ସେଣ୍ଟିମିଟର। ତାହେଲେ ମୋତେ କୁହ, ଯଦି OD ହେବ 1 ସେଣ୍ଟିମିଟର, ତାହେଲେ AD କେତେ ହେଇଯିବ? AD ହେଇଯିବ 3 ସେଣ୍ଟିମିଟର, ହଁ କି ନାହିଁ? ମାନେ OD ପାଇଗଲେ ଆମେ 1 ସେଣ୍ଟିମିଟର, AO ପାଇଯିବା ମାନେ 2 ସେଣ୍ଟିମିଟର, ତାହେଲେ AD କେତେ ହେଇଯିବ? 3 ସେଣ୍ଟିମିଟର। ସିମ୍ପଲ, କାହିଁକିନା AO divided by OD is equal to 2:1। ଯଦି OD ହେଉଛି 1 ସେଣ୍ଟିମିଟର, AO ହେଉଛି 2 ସେଣ୍ଟିମିଟର, ତାହେଲେ AD equal to ହେଇଯିବ 3 ସେଣ୍ଟିମିଟର। ଠିକ୍ ଅଛି। ଆମମାନେ ଫର୍ଦର କ'ଣ ଜାଣିଛନ୍ତି? ଆମକୁ ଦରକାର କ'ଣ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ଆମମାନେ ଉଚ୍ଚତା ଜାଣିଛନ୍ତି କ'ଣ ସମବାହୁ ତ୍ରିଭୁଜର? ସିଏ ହେଉଛି √3 by 2 into ବାହୁ, କରେକ୍ଟ? ଯୋଉଟା ଆମେ କେତେ ଫାଇଣ୍ଡ ଆଉଟ୍ କରିଦେଲେ? 3 ସେଣ୍ଟିମିଟର, ହଁ କି ନାହିଁ? √3 by 2 into ବାହୁ is equal to AD, which is equal to 3 centimeter, correct? ତାହେଲେ ବାହୁ ଇକ୍ୱାଲ୍ ଟୁ କ'ଣ ଆସିଯିବ? 3 into 2 divide by √3, 3 into 2 divide by √3। ଆମେ କ'ଣ କରିବା? √3 କ୍ୟାନସେଲ୍ ହେଇଗଲେ ରହିବ କ'ଣ ଏଠି? √3। ତ 2 √3 ଆସିଯିବ ଆମର ବାହୁର ଦୈର୍ଘ୍ୟ। ବୁଝିହେଲା? ପୁରାପୁରି ସିମ୍ପଲ୍ କ୍ୱେଶ୍ଚନଟା। ଏଥିରେ ଖାଲି ଗୋଟେ କନସେପ୍ଟ ୟୁଜ୍ ହେଇଛି। ସେଇଟା କ'ଣ? ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ରବିନ୍ଦୁ ତ୍ରିଭୁଜର ଉଚ୍ଚତାକୁ 2:1 ରେସିଓରେ ଭାଗ କରେ। ଯଦି ତୁମେ ଏଇ କନସେପ୍ଟଟାକୁ ଏଇ କ୍ୱେଶ୍ଚନରେ ପୁଟ୍ କରିପାରିଲ, ତାହେଲେ ଏଇ କ୍ୱେଶ୍ଚନଟା ସଲ୍ଭ କରିବା ବହୁତ ହିଁ ସିମ୍ପଲ୍। ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 24 ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତା ସହିତ ତୁମର ଯଦି କିଛି ସଜେସନ୍ ବା କିଛି ଫିଡ଼ବ୍ୟାକ୍ ଅଛି ଆମ ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି, ତାକୁ ବି ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତୁମ ଫିଡ଼ବ୍ୟାକ୍ ଗୁଡ଼ିକ ମୋ ପାଇଁ ବହୁତ ହିଁ ଅଧିକା important. That being said, thank you again for watching and see you in the next one.